ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଇପିଏଫ୍ ଡେ ଯେଉଁ 16 ନଭେମ୍ବରକୁ ଯେଉଁ ପାଳନ କରିବା କଥା, ଅଲ୍ ଓଭର ଇଣ୍ଡିଆରେ ଆଜି ଏଇ ଦିବସଟିକି ଆମେ କଳା ଦିବସ ରୂପେ, ମାନେ ଆମର ଡିମାଣ୍ଡ ଡେ ବା ପ୍ରତିବାଦ ଦିବସ ରୂପେ ପାଳନ କରୁଛୁ। ତାର କାରଣ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପେନସନ୍ ଦେଉଛି 1000 ଟଙ୍କା ତଳକୁ ଏବଂ କିଛି ଲୋକ 1000 ଟଙ୍କା ଉପରେ ପାଉଛନ୍ତି। ଏପରିକି ଯିଏ ଲକ୍ଷେ ଟଙ୍କା ଦରମା ପାଉଥିଲେ, ସେ 3500 ଟଙ୍କା ପେନସନ୍ ପାଉଛନ୍ତି। ତା ଉପରେ ଡିଏ ଦିଆଯାଉ ନାହିଁ। ବାରମ୍ବାର ସଂଘର୍ଷ ଏବଂ ଦାବି ସତ୍ତ୍ୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚୁପ୍ ହେଇ ଶୋଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇଥର ଆ ଭିତରେ ପ୍ରତିଶ୍ରୁତି ଦେଲେଣି, କିନ୍ତୁ କିଛି କରୁନାହାନ୍ତି। ଏଇ ଯେଉଁ କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ଆଜି ଇପିଏଫ୍ ଡେକୁ ଆମେ ଦାବି ଦିବସ ରୂପେ ପାଳନ କରୁଛୁ। ଆମ ଢେଙ୍କାନାଳ ଶାଖାର ଯେଉଁ ଆମେ ସଭା କରିଥିଲୁ, ସେଥିରେ 60ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରମାନେ ଏଠି ଆସିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବି ସମ୍ବଳିତ ପତ୍ର କଲେକ୍ଟରଙ୍କ ମାଧ୍ୟମରେ ବର୍ତ୍ତମାନ ଦେଇକରି ଆସିଲୁ। ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଇପିଏଫ୍ ଡେ ଯେଉଁ 16 ନଭେମ୍ବରକୁ ଯେଉଁ ପାଳନ କରିବା କଥା, ଅଲ୍ ଓଭର ଇଣ୍ଡିଆରେ ଆଜି ଏଇ ଦିବସଟିକି ଆମେ କଳା ଦିବସ ରୂପେ, ମାନେ ଆମର ଡିମାଣ୍ଡ ଡେ ବା ପ୍ରତିବାଦ ଦିବସ ରୂପେ ପାଳନ କରୁଛୁ। ତାର କାରଣ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପେନସନ୍ ଦେଉଛି 1000 ଟଙ୍କା ତଳକୁ ଏବଂ କିଛି ଲୋକ 1000 ଟଙ୍କା ଉପରେ ପାଉଛନ୍ତି। ଏପରିକି ଯିଏ ଲକ୍ଷେ ଟଙ୍କା ଦରମା ପାଉଥିଲେ, ସେ 3500 ଟଙ୍କା ପେନସନ୍ ପାଉଛନ୍ତି। ତା ଉପରେ ଡିଏ ଦିଆଯାଉ ନାହିଁ। ବାରମ୍ବାର ସଂଘର୍ଷ ଏବଂ ଦାବି ସତ୍ତ୍ୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚୁପ୍ ହେଇ ଶୋଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇଥର ଆ ଭିତରେ ପ୍ରତିଶ୍ରୁତି ଦେଲେଣି, କିନ୍ତୁ କିଛି କରୁନାହାନ୍ତି। ଏଇ ଯେଉଁ କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ଆଜି ଇପିଏଫ୍ ଡେକୁ ଆମେ ଦାବି ଦିବସ ରୂପେ ପାଳନ କରୁଛୁ। ଆମ ଢେଙ୍କାନାଳ ଶାଖାର ଯେଉଁ ଆମେ ସଭା କରିଥିଲୁ, ସେଥିରେ 60ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରମାନେ ଏଠି ଆସିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବି ସମ୍ବଳିତ ପତ୍ର କଲେକ୍ଟରଙ୍କ ମାଧ୍ୟମରେ ବର୍ତ୍ତମାନ ଦେଇକରି ଆସିଲୁ।